ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି ଆପଣଙ୍କ ଲିଭର୍ ଠିକ୍ସେ କାମ କରୁଛି କି ନାହିଁ? ଆପଣଙ୍କ ଲିଭର୍ ଖରାପ ତ ନାହିଁ? ଏହିସବୁ କଥା ପ୍ରତି ଆପଣଙ୍କୁ ସଚେତ ରହିବା ବହୁତ ଜରୁରୀ ଅଟେ, କାରଣ ଯଦି ଆପଣଙ୍କ ଲିଭର୍ ଠିକ୍ସେ କାମ କରୁନାହିଁ ତ ଆପଣଙ୍କୁ ଭୟଙ୍କର ବିମାରୀ ବି ହୋଇପାରେ। ଯଦି ଆପଣ ଏହିସବୁ ବିମାରୀରୁ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆଗରୁ ଜାଣିନିଅନ୍ତୁ ଆପଣଙ୍କ ଲିଭର୍ ଠିକ୍ସେ କାମ କରୁଛି ନା ନାହିଁ, ଯାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ଲିଭର୍ ଆମ ଶରୀରର ଗୋଟେ ଖାସ୍ ଅଙ୍ଗ ଅଟେ, ଯାହା ଆମ ଶରୀରରୁ ବିଷାକ୍ତ ପଦାର୍ଥକୁ ବାହାର କରିବାରେ ସାହାଯ୍ୟ କରିଥାଏ। ଏହି ଗୋଟେ ପଏଣ୍ଟରୁ ଆପଣ ଜାଣିଯାଇଥିବେ ଲିଭର୍ ଆମ ଶରୀର ପାଇଁ କେତେ ଇମ୍ପୋର୍ଟାଣ୍ଟ ଅଟେ। ଏହା ବ୍ୟତୀତ ଆବଶ୍ୟକତାରୁ ଅଧିକ ଖାଇବା, ଅଧିକ ମସଲା ଖାଦ୍ୟ ଖାଇବା, ଅଧିକ ମଦ ପିଇବା ଦ୍ୱାରା ଲିଭର୍ ଉପରେ ଅଧିକ ପ୍ରେସର ପଡ଼ିଥାଏ, ଯାହାର କାରଣରୁ ଏହା ଆମ ଶରୀରରୁ ବିଷାକ୍ତ ପଦାର୍ଥକୁ ବାହାର କରିପାରେ ନାହିଁ ଆଉ ଆମ ଦେହ ଖରାପ ହୋଇଯାଏ। ଏଥିପାଇଁ ଆଜି ଆମେ କିଛି ଲକ୍ଷଣ ଜାଣିବା, ଯାହାର ସାହାଯ୍ୟରେ ଆପଣ ଆସୁଥିବା ପ୍ରୋବ୍ଲେମକୁ ଜାଣି ଆଗରୁ ସତର୍କ ରହିପାରିବେ ଆଉ ଠିକ୍ କରିପାରିବେ। ନମ୍ବର 1, ଯଦି ଲିଭର୍ ଉପରେ ଅଧିକ ପ୍ରେସର ପଡ଼େ ତ ଏହା ରକ୍ତକୁ ଠିକ୍ସେ ଫିଲ୍ଟର କରିପାରେ ନାହିଁ, ଯାହାର କାରଣରୁ ଶରୀରରେ ଥିବା ବିଷାକ୍ତ ପଦାର୍ଥ ବାହାରିପାରେ ନାହିଁ ଆଉ ଏହି ବିଷାକ୍ତ ପଦାର୍ଥ ବ୍ରେନ୍କୁ ପଳାଇବା ଆରମ୍ଭ କରିଦିଏ। ଏମିତିରେ କିଛି ଲକ୍ଷଣ ଦେଖାଯାଇଥାଏ, ଯେମିତି ମନେ ରଖିବା ଶକ୍ତି କମିଯିବା, କନଫ୍ୟୁଜ୍ ରହିବା ଆଉ କେଉଁ ବି ନିର୍ଣ୍ଣୟକୁ ନେବା ପାଇଁ ଚିନ୍ତିତ ହେବା। ସବୁ ମିଶାଇ ଆପଣଙ୍କ ବ୍ରେନ୍ ଆପଣଙ୍କ କଣ୍ଟ୍ରୋଲରେ ରହିବନି। ଏମିତିରେ ଜାଣିଦେବେ ଆପଣଙ୍କ ଲିଭର୍ ଖରାପ ଅଛି। ନମ୍ବର 2, ଲିଭର୍ ଆମ ଶରୀରରେ ବ୍ଲଡ଼ ସୁଗର ଲେଭେଲକୁ ନିୟନ୍ତ୍ରଣ କରିଥାଏ। ଯେବେ ଲିଭରରେ କେଉଁ ବି ପ୍ରକାରର ଗଡ଼ବଡ଼ ହୋଇଥାଏ ତ ଆମ ଶରୀରର ସୁଗର ଲେଭେଲ ବହୁତ ସ୍ପିଡ଼ରେ କମ୍ ହୋଇଯାଏ, ଯାହାକୁ ସାମାନ୍ୟ ଭାଷାରେ ବିପି ଲୋ କୁହାଯାଏ। ଯେବେ ଆପଣ ଭୋଜନ କରିଥାନ୍ତି ତ ତାହାପରେ ଆପଣଙ୍କ କିଡ଼ନୀ ଆପଣଙ୍କ ଶରୀରରେ ଗ୍ଲୁକୋଜ୍ ବନେଇଥାଏ। ଯଦି ଏହି ଗ୍ଲୁକୋଜ୍ ଆପଣଙ୍କ ରକ୍ତଧାରାରେ ପହଞ୍ଚି ପାରୁନି କିମ୍ବା ବହୁତ ସ୍ଲୋରେ ପହଞ୍ଚୁଛି ତ ଆପଣଙ୍କୁ କିଛି ସମସ୍ୟା ହୋଇପାରେ, ଯେମିତି ବ୍ଲଡ଼ ପ୍ରେସର କମିଯିବା, ଗଣ୍ଠି ପେନ୍ ହେବା, କାମରେ ମନ ନ ଲାଗିବା, ଚିଡ଼ଚିଡ଼ା ଲାଗିବା ଆଉ ନିଜ ଧ୍ୟାନକୁ ଗୋଟେ ଜାଗାରେ ନ ଲଗେଇ ପାରିବା। ତ ବୁଝିଯିବେ ଆପଣଙ୍କ ଲିଭର୍ ଖରାପ ଅଛି। ନମ୍ବର 3, ଆପଣଙ୍କ ମୁଡ୍ ଆଉ ମେମୋରି ଆପଣଙ୍କ ବ୍ରେନ୍ର ସ୍ଥିତି ଉପରେ ଡିପେଣ୍ଡ କରିଥାଏ। ଯେବେ ଆପଣଙ୍କ ବ୍ରେନ୍କୁ ଟକ୍ସିନ୍ ବା ବିଷାକ୍ତ ପଦାର୍ଥ ଚାଲିଯାଏ ତ ଆପଣଙ୍କୁ କିଛି ମନେ ରଖିବାରେ ସମସ୍ୟା ହୋଇଥାଏ ଆଉ ମୁଡ୍ ସୁଇଙ୍ଗର ଅନୁଭବ ହୋଇଥାଏ, ଅର୍ଥାତ୍ ଟିକେ ଟିକେ କଥାକୁ ରାଗିବା। ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ କି ଆପଣଙ୍କୁ ଅଧିକ ଚିନ୍ତା କରିବା ଆଉ ଡିପ୍ରେସନରେ ଯିବା ଆପଣଙ୍କ ଲିଭର ସହିତ ସମ୍ବନ୍ଧିତ ଥାଏ। ସେବେ ଆପଣ ଭାବୁଥିବେ ଏହି ସମସ୍ୟାରୁ କେମିତି ରକ୍ଷା ପାଇବେ। ତ ମୁଁ ଆପଣଙ୍କୁ କିଛି ଡାଏଟ୍ ପ୍ଲାନ୍ କହିବି, ଯାହାକୁ ଫଲୋ କରି ଆପଣ ଏହି ସମସ୍ୟାରୁ ରକ୍ଷା ପାଇପାରିବେ। ଗ୍ରୀନ୍ ଆଉ ପତ୍ରଦାର ପରିବାର ଅଧିକ ମାତ୍ରାରେ ସେବନ କରନ୍ତୁ। ସଲଫର ସ୍ରୋତ ଅଧିକ ଥିବା ପଦାର୍ଥ ଯେମିତି ପିଆଜ, ରସୁଣ, ଅଣ୍ଡା ଖାଇବା ଆରମ୍ଭ କରିଦିଅନ୍ତୁ। ମଦ ପିଇବା କମ୍ କରନ୍ତୁ କିମ୍ବା ପୁରା ଛାଡ଼ି ଦିଅନ୍ତୁ। ଖାଇବାରେ ତେଲର ପ୍ରୟୋଗ କମ୍ କରନ୍ତୁ। ସୋଡ଼ାର ସେବନ କରନ୍ତୁ ନାହିଁ। ଅଧିକ ଚାଲନ୍ତୁ, ଯେଉଁଦ୍ୱାରା ଆପଣଙ୍କ ଶରୀର ଭଲସେ କାମ କରିବ। ତ ଫ୍ରେଣ୍ଡସ୍, ଏହା ଥିଲା ଲିଭର ଖରାପ ହେବା ପୂର୍ବରୁ ଦେଇଥାଏ କିଛି ସଂକେତ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।